ଏ ଜମିରେ ମୋର ସବୁ ନଷ୍ଟ ହେଇଯାଇଛି। 6, 8, 10 ମାଝୀ ମୁଖ୍ୟମନ୍ତ୍ରୀ ଆସିଥିଲେ, ଧାନ ସବୁ ନଷ୍ଟ ହେବାର ଦେଖିଲେ, ଗଜା ଯାଇଥିଲେ ଦେଖିଲେ।
ଧାନ ଗଜା ହେଇଥିବାର ଦେଖିଲେ।
ଆଉ ସୋସାଇଟି ଲୋନ୍ ଆଣିଛୁ, ଆଉ 60,000 ଆଣିଛୁ।
ମୁଁ ନିଜେ 25 ମାଣ ଚାଷ କରୁଛି। ମୁଖ୍ୟମନ୍ତ୍ରୀ ଆସି ଦେଖିବାରୁ କହିଲେ କି ଇନ୍ସୁରାନ୍ସ କ୍ଲେମ୍ କର। ଆଉ ଧାନ କଥା ମୁଁ କହିଲି, ମଣ୍ଡିରେ କେମିତି ଧାନ ଯିବ, ଏହା କହିବାରୁ ସେ କିଛି ଆଉ ତାର ଉତ୍ତର କିଛି ଦେଲେନି। କହିଲେ କି କେବଳ ଇନ୍ସୁରାନ୍ସ କ୍ଲେମ୍ କର ବୋଲି କହିଲେ। ଆମର 25 ମାଣ ପୁରା ଚାଷ ନଷ୍ଟ ହେଇଛି। ପୁରା ଆରୁଆପଲ୍ଲୀ, ଗଞ୍ଜୁ ସବୁର ଚାଷୀମାନଙ୍କ ଧାନ ନଷ୍ଟ ହେଇଯାଇଛି।